ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଓଡ଼ିଆ ଗୃହିଣୀ କ୍ରିଷ୍ଣା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ତାୱାରେ କିପରି ହୋଇପାରିବ ମାଛ ପତ୍ର ପୋଡ଼ା। ସମସ୍ତଙ୍କ ଘରେ ତ ଚୁଲି ଆଭେଲେବଲ୍ ନାହିଁ, ତ ଆମେ କେମିତି ଗ୍ୟାସ୍ରେ ତାୱାରେ ଭଲ ଭାବରେ ମାଛ ପତ୍ର ପୋଡ଼ା ବନେଇ ପାରିବା, ତ ଚାଲନ୍ତୁ ଦେଖିବା ଭିଡ଼ିଓଟି। ତ ଏଥିପାଇଁ ମୁଁ 4 ପିସ୍ ମାଛ ନେଇଯାଇଛି, ତାକୁ ଧୋଇକି ଗୋଟେ ଜାଗାରେ ରଖିନେଇଛି। ତ ଏଥିରେ ଆମେ ସୋରିଷ ପେଷ୍ଟ ପକାଇବା। ତ ଏଇ ସୋରିଷରେ ମୁଁ ସୋରିଷ, କିଛି ଜିରା, 2ଟି କଞ୍ଚା ଲଙ୍କା, କିଛି ରସୁଣ ପେଷ୍ଟ କରିଛି। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଚପ୍ କରିନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିଛି, 4 କୋଲା ରସୁଣକୁ ଚପ୍ କରିଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ନେଇଛି, 4ଟି କଞ୍ଚା ଲଙ୍କାକୁ କାଟି ରଖିଛି। ତ ଏଥିପାଇଁ ଆମେ ୟାକୁ ପ୍ୟାକିଂ କରିବା ପାଇଁ ଆମେ କଦଳୀ ପତ୍ର ନେବା ଆଉ ତାକୁ ବାନ୍ଧିବା ପାଇଁ ସୂତା। ତ ପ୍ରଥମେ ମୁଁ ଏଇ କଦଳୀ ପତ୍ର ଗୁଡ଼ିକୁ ଭଲ ଭାବରେ ଗ୍ୟାସ୍ରେ ସେକି ନେବି, ତାକି ଆମର ପ୍ୟାକିଂ କଲାବେଳେ ପତ୍ର ଗୁଡ଼ିକ ଫାଟି ଯେମିତି ନଯାଏ। ତ ଦେଖନ୍ତୁ, ମୁଁ ଏଇଭଳିଆ ଭାବରେ ତାକୁ ସେକି ନେଉଛି। ତ ମୁଁ ଏବେ ସେକିକି କଦଳୀ ପତ୍ର ଗୁଡ଼ିକୁ ରଖିନେଇଛି। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ଆମ ରେସିପି। ତ ମୁଁ ଫାଷ୍ଟ 4ଟି ମାଛରେ 4 ଚାମଚ ଖଣ୍ଡେ ସୋରିଷ ବଟା ନେଇଯାଇଛି। ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ସିଓର କରିବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ସ୍ନେହ ଓ ଭଲ ପାଇବାରେ ମୁଁ ଯେମିତି ଆଗକୁ ଆହୁରି ଭିଡ଼ିଓ ବନେଇ ପାରିବି। ଏବେ ଆମେ କାଟି ରଖିଥିବା, ଚପ୍ ହେଇ ରଖିଥିବା ପିଆଜକୁ ଆଡ଼୍ କରିବା। କଞ୍ଚା ଲଙ୍କା ଆଡ଼୍ କରୁଛି। ଏବେ ଚପ୍ ହୋଇ ରହିଥିବା ରସୁଣକୁ ଆଡ଼୍ କରିଛି। ତାପରେ ଟମାଟୋକୁ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହେଉଛି ସୋରିଷ ତେଲ। ସୋରିଷ ତେଲ ପକାଇ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ମୁଁ ୟାକୁ ମିକ୍ସ କରିନେଉଛି। ଆମର ଇଏ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ୟାକୁ ଆମେ କଦଳୀ ପତ୍ରରେ ନେଇ ପ୍ୟାକିଂ କରିବା। ତ ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ମୁଁ ଏବେ ସେକା ହୋଇ ରଖା ହେଇଥିବା କଦଳୀ ପତ୍ରକୁ ନେଇଛି। ତବେ କଦଳୀ ପତ୍ରରେ ଆମେ ମାଛ, ଗୋଟେ ପିସ୍ ମାଛ ରଖି ସେଥିରେ ତା ମସଲା ଦେଇ ତାକୁ ପ୍ୟାକିଂ କରିନେବା। ଏହାପରେ ଆଉ ଗୋଟେ କଦଳୀ ପତ୍ର ଥୋଇ ଭଲ ଭାବରେ ବାନ୍ଧି ନେବା ଆମେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ସିଓର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ତାକି ମୋର ନୂଆ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ତ ଦେଖନ୍ତୁ, ଏଇଭଳିଆ ଭାବରେ ଆମେ ତାକୁ ପ୍ୟାକିଂ କରି ସୂତାରେ ବାନ୍ଧି ରଖିବା। ମୁଁ 4ଟି ଯାକ ସୂତାରେ ଏମିତି ବାନ୍ଧି ପ୍ୟାକିଂ କରି ରଖିନେଇଛି। ଏବେ ଆମେ ତାୱା ଗରମ କରିବା। ତ ଏବେ ମୁଁ ଗ୍ୟାସ୍ ଅନ୍ କରିକି ତାୱା ଗରମ କରିନେଇଛି। ଏବେ ଦେଖନ୍ତୁ, ତାୱା ଗରମ ହେଇଗଲାଣି। ଏଥିରେ ଆମେ ସୋରିଷ ତେଲ ଗୋଟେ ଚାମଚ ପକାଇବା। ତ ମୁଁ ଗୋଟେ ଚାମଚ ସୋରିଷ ତେଲ ନେଇଛି। ତ ତେଲ ପୁରା ଗରମ ହେଇଗଲାଣି। ଏବେ ଆମେ ସେ ପ୍ୟାକିଂ କରି ରଖିଥିବା ମାଛକୁ ତାୱାରେ ପକାଇବା।
ଦେବା, ତାକି ଆମ ମାଛ ଭଲ ଭାବେ ସେ ସିଝିଯିବ। ତବେ ମୁଁ ୟାକୁ ଘୋଡ଼େଇ ନେଉଛି। ୟାକୁ ଆମେ 10 ମିନିଟ୍ ପାଇଁ ପ୍ରାୟ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ତ ଆମର ହେଇଗଲାଣି, ଦେଖିନେବା ହେଇଛି ନା ନାହିଁ। ଦେଖନ୍ତୁ, ଆମର ହେଇ ଆସିଲାଣି। ଆମେ ୟାକୁ ଆର ପଟ ଓଲଟେଇ ଦେବା। ଦେଖନ୍ତୁ, ଆମେ ୟାକୁ ଆରପଟ ଓଲଟେଇ ନେଇଛେ। ୟାକୁ ଓଲଟେଇ ନେଲା ପରେ ପୁଣି ସେଇଭଳି ଢାଙ୍କୁଣୀ ଘୋଡ଼େଇ ଦେଇ ୟାକୁ 5ରୁ 7 ମିନିଟ୍ ଛାଡ଼ିଦେବା। ତ ଆମ ମାଛ ପୁରା ଭାଜି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣଙ୍କ ପାଖେ କଖାରୁ ପତ୍ର କି ସାରୁ ପତ୍ର ଯଦି ବି ଥିବ, ଆପଣ ସେଥିରେ ମଧ୍ୟ ଏଇ ପତ୍ର ପୋଡ଼ା କରିପାରିବେ। ତ ଏବେ ଆମେ ୟାକୁ ହେଇଯାଇଛି, ଆମେ ଗ୍ୟାସ୍ରେ ୟାକୁ ଗୋଟିଏ ରୁଟି ସେକାରେ ରଖି ପୋଡ଼ିଦେବା। ତ ଦେଖନ୍ତୁ, ଗୋଟିଏ ରୁଟି ସେକାରେ ରଖି ମୁଁ କେମିତି ଭାବରେ ୟାକୁ ପୋଡ଼ୁଛି। ଏବେ ଆମର ରେଡ଼ି ହେଇଗଲା ମାଛ ପତ୍ର ପୋଡ଼ା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ତ ଆପଣ ଘରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ୟାକୁ ପଖାଳ ସହିତ ଖାଆନ୍ତୁ। ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖୁଥିବାରୁ thank you.